ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ଚ୍ୟାନେଲ୍ ମୋଦି କେୟାର ଓଡ଼ିଆ ଇନଫର୍ମେସନ୍କୁ। ତେଣୁ ଆଜି ଏକ ପ୍ରଡ଼କ୍ଟ ବିଷୟରେ ଇନଫର୍ମେସନ୍ ଦେଉଛି, ଯାହାର ନାଁ ହେଲା ଓଏଲ୍ ନନି ଜୁସ୍। ଆପଣ ଦିଶୁଥିବ ଓଏଲ୍ ନନି ଜୁସ୍। ତେଣୁ ଆମେ ଆଲୋଚନା କରିବା ଏ ନନି ଜୁସ୍ ଆପଣଙ୍କର ବ୍ୟବହାର କଲେ କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ। ଯଦି ଆପଣ ନୋନି ଜୁସ୍ ଖାଉଛନ୍ତି, ତାହେଲେ 99% ରୋଗ ଆପଣଙ୍କର ଭଲ ହେବ। ତେଣୁ ଏଇ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଯଦି ବିଲକୁଲ ସ୍କିପ୍ କରିବେ, ତାହେଲେ ଆପଣଙ୍କର କେଉଁ କେଉଁ ରୋଗ ଭଲ ହେବ ସେ ବିଷୟରେ ଆପଣ ଜାଣିପାରିବେ ନାହିଁ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସେ ବେଲ୍ ଆଇକନ୍କୁ ଦବାଇ ଦେବେ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଜାଣିବା ଆସନ୍ତୁ ସେଇ ନୋନି ବିଷୟରେ। ତେଣୁ ଆପଣ ଜାଣିଥିବେ, ଇଣ୍ଡିଆରେ ନୋନି ଏବେ ଫେମସ୍ ହେବାକୁ ଯାଉଛି। ଆଉ ବହୁତ ଆଗରୁ ଇଏ ନୋନି ବର୍ତ୍ତମାନ ଫରେନ୍ରେ ଫେମସ୍ ଥିଲା। କାହିଁକି ନା ଏ ନୋନି ବିଷୟରେ ସେମାନଙ୍କୁ ବହୁତ କିଛି ଜଣାଥିଲା। ଆପଣମାନେ ଅବଦୁଲ କାଲାମକୁ ଜାଣିଥିବେ, କାହିଁକି ନା ସେ ଆମର ରାଷ୍ଟ୍ରପତି ଆଉ ତା ସହିତ ସେ ଜଣେ ଭଲ ସାଇଣ୍ଟିଷ୍ଟ ମଧ୍ୟ। ଯେତେବେଳେ ଆମେ ଅବଦୁଲ କାଲାମ ଦେଖିଲେ ଯେ ଆଫ୍ରିକାର ଲୋକମାନେ କାହିଁକି ଏତେ ୟଙ୍ଗ ଆଉ କାହିଁକି ସେମାନଙ୍କର ଆୟୁଷ ଏତେ ଅଧିକ, ସେ ତାକୁ ପରୀକ୍ଷା କରି ଦେଖିଲେ ଯେ ପରୀକ୍ଷା କଲା ପରେ ଜାଣିଲେ, ପାଇଲେ ଯେ ସେମାନେ ବ୍ୟବହାର କରୁଥିବା ପ୍ରଡ଼କ୍ଟର ନାମ ହେଲା ନୋନି। ନୋନି ଖାଇବାରୁ ସେମାନଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ ଆଉ ସେମାନଙ୍କର ବହୁ ୟଙ୍ଗଷ୍ଟ ଜଣାପଡ଼ନ୍ତି। ତାପରେ ଆମେ ଜାଣନ୍ତୁ ନୋନି, ଏଥିରୁ ଜଣାପଡ଼ିଲା ଯେ ଆପଣ ନୋନି ନିଶ୍ଚୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ନୋନି ଖାଇବା ଦ୍ୱାରା ଆପଣଙ୍କୁ କେଉଁ କେଉଁ ରୋଗ ହେବ ନାହିଁ, ସେ ବିଷୟରେ ଆମେ ଜାଣିବା। ଯେଣୁ ନୋନିର ବଟାନିକାଲ ନେମ୍ ହେଉଛି ମୋରିଣ୍ଡା ସିଟ୍ରିଫୋଲିଆ। ଯଦି ଆପଣ ଏହାକୁ ଖାଇବେ, ନିଶ୍ଚିତ ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହେବ। ଗ୍ୟାସ୍ ସମସ୍ୟା ପାଇଁ ଆପଣ ନୋନି ବ୍ୟବହାର କରନ୍ତୁ, ଗ୍ୟାସ୍ ସମସ୍ୟା ଦୂର ହେବ। ଆପଣଙ୍କ ହାଡ଼ଜନିତ ସମସ୍ୟା, ଯଦି ଆପଣ ନୋନି ବ୍ୟବହାର କରୁଛନ୍ତି, ଆପଣଙ୍କର ହାଡ଼ଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣ ଦେଖୁଥିବେ, ଆଜିକାଲି ସମସ୍ତଙ୍କର ଆଣ୍ଠୁଜନିତ ରୋଗ ରହୁଛି। ଆପଣ ଦେଖୁଥିବେ, ବୟସ୍କ ଲୋକଙ୍କ ଅପେକ୍ଷା ଛୋଟ ପିଲାମାନଙ୍କର ବି ମଧ୍ୟ ଆଣ୍ଠୁଜନିତ ସମସ୍ୟା ବାହାରୁଛି। ତେଣୁ ଯଦି ଆପଣ ନୋନି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଆଣ୍ଠୁଜନିତ ସମସ୍ୟା ବ୍ୟବହାର ଭଲ ରହିବ। ତ ଆପଣ ଦେଖନ୍ତୁ, କ୍ୟାନ୍ସର ବର୍ତ୍ତମାନ ଦେଖୁଥିବେ, ଇଣ୍ଡିଆରେ ବର୍ତ୍ତମାନ ଘରେ ଘରେ ବହୁ ମାତ୍ରାରେ କ୍ୟାନ୍ସର ବ୍ୟାପିବାରେ ଲାଗିଛି। ଯଦି ଆପଣ ନୋନି ବ୍ୟବହାର କରନ୍ତି, ତାହେଲେ କ୍ୟାନ୍ସର ଭଳିଆ ରୋଗ ଆପଣଙ୍କର ସୁସ୍ଥ ବା ଭଲ ରହିବ। ଯେଣୁ ଡାଇବେଟିସ୍, ଆପଣ ଦେଖୁଥିବେ, ଆଜିକାଲି ପରିସ୍ଥିତି ଯାହା ହେଲାଣି, ଖାଦ୍ୟର ଅନିୟମିତତା ହେତୁ ସମସ୍ତଙ୍କର ଡାଇବେଟିସ୍, ଯାହାକୁ ଆପଣ ପଚାରିବେ ସମସ୍ତଙ୍କର ଡାଇବେଟିସ୍। ଯଦି ଆପଣ ଏଇ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ତାହେଲେ ଆପଣ ଏଇ ଯଦି ନୋନିର ବ୍ୟବହାର କରିବେ, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଆପଣଙ୍କର ରକ୍ତହୀନତା। ଆପଣମାନେ ଦେଖୁଥିବେ, ଆଜିକାଲି ବହୁତ ଗର୍ଭବତୀ ସ୍ତ୍ରୀ ଲୋକମାନେ ରକ୍ତହୀନତାର ଶିକାର ହେଉଛନ୍ତି, ମରି ବି ଯାଉଛନ୍ତି। ତେଣୁ ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ଗର୍ଭଧାରଣ ପୂର୍ବରୁ ଏଇ ନୋନିକୁ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ରକ୍ତହୀନତା କମିବ ନାହିଁ। ଆଉ ଯେଉଁ ସାଧାରଣ ଲୋକମାନେ, ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି ବା ରକ୍ତହୀନତା କମ୍ ଅଛି, ସେମାନେ ଏଇ ଯଦି ଆପଣ ନୋନି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ ମଧ୍ୟ ବଢ଼ିଯିବ। ତେଣୁ ବନ୍ଧୁମାନେ, ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ନୋନି ବିଲକୁଲ ଦେବେ ନାହିଁ। ଗର୍ଭଧାରଣ ନ କରିବା ପୂର୍ବରୁ ନୋନି ଖାଆନ୍ତୁ, ଗର୍ଭଧାରଣ ପରେ ନୋନି ଖାଆନ୍ତୁ ନାହିଁ। ତେଣୁ ତାପରେ ଦ୍ୱିତୀୟ କଥା ଭାଇ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଶକ୍ତିର ଅଭାବ। ଯେଉଁମାନେ କାମ କଲେ ଆପଣଙ୍କ ଥକାପଣ ଲାଗୁଛି, ଗୋଡ଼ ହାତ ଘୋଳାବିନ୍ଧା ହେଉଛି, ଆପଣ କିଛି କାମ କରିବାକୁ ଇଚ୍ଛା ହେଉନାହିଁ, ତାହେଲେ ଆପଣ ଯଦି ନୋନିର ପ୍ରୟୋଗ କରନ୍ତି ବା ନୋନିର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଶକ୍ତିହୀନତାର ବି ସମସ୍ୟା ଦୂର ହେବ। ତାପରେ ଆପଣଙ୍କର ମେଦବହୁଳତା ବା ମୋଟାପା, ଯେଉଁ ଭାଇମାନେ ମେଦବହୁଳ ବା ମୋଟା ହେଇଯାଉଛନ୍ତି, ସେମାନେ ଯଦି ନୋନି ବ୍ୟବହାର କରନ୍ତି, ତାହେଲେ ଆପଣ ମେଦବହୁଳତା ବା ମୋଟାପାରୁ ଆପଣମାନେ ରକ୍ଷା ପାଇପାରିବେ। କାହିଁକିନା ଏଇ ନୋନି କଣ୍ଟିନ୍ୟୁ ବେସିସ୍ରେ ଆପଣ ଯଦି ବ୍ୟବହାର କରିବେ, ଲଗାତାର ବ୍ୟବହାର କରିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଏହାର ସୁଯୋଗ ନେବେ ବା ସମସ୍ୟାରୁ ମୁକ୍ତି ପାଇବେ, ମୋଟାପା ସମସ୍ୟାରୁ ମୁକ୍ତି ପାଇବେ। ଆଖିଜନିତ ସମସ୍ୟା, ଯେଉଁ ଭାଇମାନଙ୍କର ଆଖିଜନିତ ସମସ୍ୟା ଅଛି, ଆଖିକି ଭଲ ଦିଶୁନାହିଁ, ଆଖି କୁଣ୍ଡେଇ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ଆଖିର, ଯଦି ଆପଣ ଏଇ ନୋନି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଆଖିର ସମସ୍ୟା ଦୂର ହେବ। ଦେଖନ୍ତୁ, ବାନ୍ତି ଲାଗିଲେ, ଯଦି ଆପଣଙ୍କୁ ବାନ୍ତି ଲାଗୁଛି, କୌଣସି ଖାଦ୍ୟ ଦେଖିଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉନାହିଁ, ତାହେଲେ ଆପଣ ଏଇ ନୋନି, ମୋଦିକେୟାର ୱେଲ୍ ନୋନି ବ୍ୟବହାର କଲେ ଆପଣଙ୍କର ବାନ୍ତି ଲାଗିବା ବା ସମସ୍ୟାରୁ ମୁକ୍ତି ପାଇବେ। ଖାଦ୍ୟ ଦେଖିଲେ ବାନ୍ତି ଲାଗିବା ସମସ୍ୟାରୁ ମୁକ୍ତି ପାଇବେ ଆଉ ଖାଦ୍ୟ ଖାଇବାକୁ ବହୁତ ଭଲ ଭାବରେ ଇଚ୍ଛା ହେବ। ଯେଉଁ ଭାଇମାନଙ୍କର ଜଣ୍ଡିସ୍ ଅଛି, ଲିଭର ଜନିତ ଜଣ୍ଡିସ୍ ଅଛି, ସେ ଯଦି ଆପଣ ନୋନି ବ୍ୟବହାର କରନ୍ତି, ତାହେଲେ ଆପଣ ଏହି ଜଣ୍ଡିସ୍ରୁ ମଧ୍ୟ ବି ମୁକ୍ତି ପାଇବେ। ତେଣୁ ଯେଉଁ ପିଲାମାନେ ଦେଖୁଥିବେ, ଆଜିକାଲି ସମସ୍ତ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ପାଠ ପଢ଼ିଲେ କିଛି ମନେ ରହୁନାହିଁ ଆଉ ମେମୋରି ତାଙ୍କର ରିକଭରି କରୁନି। ଯଦି ଆପଣ ନୋନି ବ୍ୟବହାର କରନ୍ତି, ତାହେଲେ ପିଲା ଯାହା ପଢ଼ୁଛି ତା'ର ମେମୋରି ପାୱାର ବି ଡେଭଲପ୍ କରିବ। ଅଲସର, ଦେଖନ୍ତୁ, ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଲଗାତାର ଲାଗି ରହୁଛି, ତାହେଲେ ଆପଣଙ୍କ ପେଟରେ ଘା ବା ଅଲସର ସୃଷ୍ଟି ହେଉଛି। ଯଦି ଆପଣ ନୋନି ରେଗୁଲାର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଅଲସର ଭଳି ସମସ୍ୟାରୁ ମୁକ୍ତି ନିଶ୍ଚିତ ପାଇବେ। ଦେଖୁଛନ୍ତି, ତାପରେ ଦେଖନ୍ତୁ ପରିସ୍ରା ଇନଫେକ୍ସନ୍। ଭାରତବର୍ଷରେ 90% ସ୍ତ୍ରୀ ଲୋକମାନଙ୍କର ପରିସ୍ରା ଇନଫେକ୍ସନ୍, କାହିଁକି ନା ସେମାନେ ପାଣି ନ ପିଇବାର କାରଣ ହେଉ କିମ୍ବା ସେମାନେ ଏଣେ ତେଣେ ବାହାରେ ପରିସ୍ରା କରିବା ହେଉ, ଯଦି ଏମାନଙ୍କର ଏଇ ସମସ୍ୟା ଆପଣ ଦେଖୁଛନ୍ତି, ପରିସ୍ରା ଇନଫେକ୍ସନ୍ ସମସ୍ୟା, ଯଦି ଏଇ ନୋନି ଆପଣ ବ୍ୟବହାର କରନ୍ତି, ତାହେଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଆପଣ ଦେଖନ୍ତୁ, ଆଣ୍ଟି ଏଜିଂ, ମାନେ ବୟସ ଆପଣଙ୍କୁ 30 ଥିବ, ଆପଣଙ୍କୁ ଦେଖିଲେ ଲାଗୁଥିବ ଆପଣଙ୍କର ବୟସ 40-50। ତେଣୁ ଆପଣ ଯଦି ଏଇ ନୋନିର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସ୍କିନ୍ର ଗ୍ଲୋ ଆସିବ ଆଉ ସ୍କିନ୍ ଯେଉଁ ମୋଚି କୋଚି ହେଇଯାଉଛି, ସ୍କିନ୍ ପୁରା ସୁନ୍ଦରତା ଆଣିବ, ଚେହେରାରେ ସୁନ୍ଦରତା ଆଣିବ ଆଉ ଆପଣଙ୍କୁ ବୁଢ଼ାପା ଜଣାପଡ଼ିବ ନାହିଁ। ଏଥିରେ ଏଇ ନୋନି ଆପଣ ବ୍ୟବହାର କରିବାର ଗୋଟେ ତରିକା ହେଲା, ଯଦି ଆପଣ ଝଡ଼ିବାକୁ ଚାହୁଁଛନ୍ତି, ତାହେଲେ ଖାଇବା ପୂର୍ବରୁ ଖାଲି ପେଟରେ ଗରମ ପାଣିରେ ବ୍ୟବହାର କରନ୍ତୁ। ପର୍ ଡେ ଦିନକୁ ଦୁଇଥର ପିଇବେ। ସକାଳେ 15 ml ଗରମ ପାଣି, ନଖ ଉଷୁମ ଗରମ ପାଣିରେ ପିଇବେ। ସନ୍ଧ୍ୟାରେ 15 ml ନଖ ଉଷୁମ ଗରମ ପାଣିରେ ପିଇବେ। ତେଣୁ ଏଥିରେ ମିରିଣ୍ଡା ମେଟ୍ରୋଫୋଲିଆ 2000 ଏମ୍ଜିର ଅଛି, ଏଥିରେ ରାସନିଆ ଇଣ୍ଡିକା 50 ଏମ୍ଜିର ଅଛି। ଏହା ସୁଗାର ଫ୍ରି ମଧ୍ୟ, ଡାଇବେଟିସ୍ ବାଲା ସୁଗାର ୟାକୁ ବ୍ୟବହାର କରିପାରିବେ, କାହିଁକିନା ଏଇଟା ବେସିକାଲି ସୁଗାର ଫ୍ରି ଅଛି। ଏବେ ହିଁ ବ୍ୟବହାର କରନ୍ତୁ। ଯଦି ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ସୁଗାର ଫ୍ରି ଅଛି, ଏଥିରେ ବ୍ୟବହାର କରନ୍ତୁ। ଯଦି ଏ ବଜାରରେ ତ ବିଭିନ୍ନ ପ୍ରକାରର ନୋନି ମିଳୁଛି, ଇଏ ନୋନି କାହିଁକି ଏହାର ଗୁରୁତ୍ୱ ରହିଛି ନା, ଏହାର ଗୁରୁତ୍ୱ ଏଥିପାଇଁ ରହିଛି, ନୋନି, ଏହି ନୋନିରେ, ବଜାରରେ ମିଳୁଥିବା ନୋନିରେ କୁମକୁମ ନାହିଁ। ବଜାର ନୋନି ଅପେକ୍ଷା ଇଏ କାହିଁକି ଏତେ ଗୁରୁତ୍ୱ ୟାର ନୋନିର ରହିଛି ନା, ଏଥିରେ କୁମକୁମ ନାମକ ଏକ ଫଳର ରସ ଦିଆହେଇଛି। କାହିଁକି ନା ଏଇଟା ଆପଣଙ୍କର ଶୀଘ୍ର ମାନେ ହଜମ କରିବାର ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା, ଆପଣ ଯେତେବେଳେ ଆକୁ ଖାଲି ପେଟରେ ବି ପାଣିରେ ବି ପିଇପାରିବେ, ବିନା ପାଣି ଦରକାର ନାହିଁ, ଆପଣ ପିଇପାରିବେ। ଆକୁ ପିଇଲା ପରେ ଆପଣଙ୍କ ପାଟିରୁ ମଧ୍ୟ ଗୋଟେ ଭଲ ସ୍ମେଲ୍ ଆସିବ ଆଉ ଯୁଆଡ଼େ ଯିବ ଆପଣଙ୍କୁ ବହୁତ ବଢ଼ିଆ ଆରାମ ଲାଗିବ। ଆଉ କଣ୍ଟିନ୍ୟୁ ପ୍ରୋସେସ୍ରେ ଆକୁ ବ୍ୟବହାର କରନ୍ତୁ। ଏଇ ନୋନିକୁ, ଏଇ ମୋଦିକେୟାର ନୋନିକୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଆପଣ ବ୍ୟବହାର କରନ୍ତୁ। ମିନିମମ୍ 6 ମାସ ପ୍ଲସ୍ ବ୍ୟବହାର କରନ୍ତୁ। ଆଉ ଯଦି ବ୍ୟବହାର କରିବେ, ଆର ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଆପଣ ବ୍ୟବହାର କରନ୍ତୁ ଆଉ ବ୍ୟବହାର କଲା ପରେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାନ୍ତୁ। ତେଣୁ ଭାଇମାନେ, ମୁଁ ମୋର ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଇଛି। ଯଦି ଆପଣ ଆହୁରି କିଛି ଜାଣିବାକୁ ଚାହାନ୍ତି, ତାହେଲେ ମୋର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଆପଣ ଯୋଗାଯୋଗ କରିବେ। ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତେଣୁ ସର୍ବଶେଷରେ ମୁଁ ଭାଇମାନଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ। ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।